ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି UGC NET ପାଇଁ UGC ନେଟ୍ର 2016 ମସିହା ଜୁଲାଇ ମାସର ପେପର 3 ର ଅବଶିଷ୍ଟାଂଶ ପ୍ରଶ୍ନକୁ ଆମେ ଆଲୋଚନା କରିବା। ଏହାର ପୂର୍ବରୁ ଆମେ ଏହି ପେପରର 34 ନମ୍ବର ପର୍ଯ୍ୟନ୍ତ, 35 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ 36 ନମ୍ବର ପ୍ରଶ୍ନକୁ ଦେଖିବା। ବେତାର ନାଟକ ପାଇଁ କେଉଁ ଅଭିନୟ ଅପରିହାର୍ଯ୍ୟ? ଏହାର ଅପସନ ଗୁଡ଼ିକ ହେଲା ବାଚିକ, ଆହାର୍ଯ୍ୟ, ଆଙ୍ଗିକ, ସାତ୍ୱିକ। ଏହାର ସଠିକ ଉତ୍ତରଟି ହେଉଛି ବେତାର ନାଟକ ବା ରେଡିଓ ପାଇଁ ବାଚିକ, ଯୋଉଟା କହିବା ଏକାନ୍ତ ଆବଶ୍ୟକ। 37 ନମ୍ବର, ଓଡ଼ିଆ ସିନେମା ଗୀତର ସଂକଳକ କିଏ? ଏହାର ଅପସନ ଗୁଡ଼ିକ ହେଲା ଅକ୍ଷୟ ମହାନ୍ତି, ଶରତଚନ୍ଦ୍ର ରଥ, ଅମିୟବାଳା ପଟ୍ଟନାୟକ ଏବଂ ଶେଷ ଅପସନ ହେଲା ସୂର୍ଯ୍ୟଦେବ। ଏହାର ସଠିକ ଉତ୍ତରଟି ହେଉଛି ଓଡ଼ିଆ ସିନେମା ଗୀତର ସଂକଳକ ହେଉଛନ୍ତି ସୂର୍ଯ୍ୟଦେବ। 38 ନମ୍ବର ପ୍ରଶ୍ନକୁ ଯିବା। ଟାଇପିକାଲ ସିଲେକ୍ସନ ଫ୍ରମ୍ ଓଡ଼ିଆ ଲିଟରେଚରର ସମ୍ପାଦକ କିଏ? ପ୍ରଥମ ଅପସନ ନୀଳକଣ୍ଠ ଦାସ, ଦ୍ୱିତୀୟ ଅପସନ ମନମୋହନ ଚକ୍ରବର୍ତ୍ତୀ, ତୃତୀୟ ଅପସନ ବିଜୟଚନ୍ଦ୍ର ମଜୁମଦାର, ଚତୁର୍ଥ ଅପସନ ସୁକୁମାର ସେନ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ ବିଜୟ ଚନ୍ଦ୍ର ମଜୁମଦାର। 39 ନମ୍ବରକୁ ଯିବା। Notes of Language and Literature of Odisha ଶୀର୍ଷକ ରଚନାଟି କାହାର? ପ୍ରଥମ ଅପସନ ଜନ୍ ବିମ୍ସ, ଦ୍ୱିତୀୟ ଅପସନ ମନମୋହନ ଚକ୍ରବର୍ତ୍ତୀ, ତୃତୀୟ ଅପସନ ବିଜୟ ଚନ୍ଦ୍ର ମଜୁମଦାର, ଚତୁର୍ଥ ଅପସନ ୱିଲିୟମ କେରି। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ ମନମୋହନ ଚକ୍ରବର୍ତ୍ତୀ। ନିମ୍ନୋକ୍ତ କେଉଁଟି ବୌଦ୍ଧ ଯୁଗର ପୃଷ୍ଠଭୂମିର ରଚିତ ଉପନ୍ୟାସ? ପ୍ରଥମ ଅପସନ ଅନାଦି ଅନନ୍ତ, ଦ୍ୱିତୀୟ ଅପସନ କାଳାନ୍ତର, ତୃତୀୟ ଅପସନ ଖାରବେଳ, ଚତୁର୍ଥ ଅପସନ ରାଣୀ କର୍ପୂରଶ୍ରୀ। ଏହାର ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ ରାଣୀ କର୍ପୂରଶ୍ରୀ। 41 ନମ୍ବର ପ୍ରଶ୍ନ ଯିବା। ପ୍ରଫୁଲ୍ଲ କୁମାର ଦାସଙ୍କ ରଚିତ ବହ୍ନିମାନ କେଉଁ ବ୍ୟକ୍ତିତ୍ୱଙ୍କ ଜୀବନ ଗ୍ରନ୍ଥ? ପ୍ରଥମ ଅପସନ ରମାଦେବୀ, ଦ୍ୱିତୀୟ ଅପସନ ସାରଳା ଦେବୀ, ତୃତୀୟ ଅପସନ ରବି ସିଂ, ଚତୁର୍ଥ ଅପସନ ସୁଭାଷ ଚନ୍ଦ୍ର ବୋଷ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ରମାଦେବୀ। 42 ନମ୍ବର ଯିବା। ସ୍ୱର୍ଗୀୟ ବୃତ୍ତି ମନୁଷ୍ୟକୁ ଦେବ ରୂପରେ ପରିଣତ କରେ ଓ ନାରକୀୟ ବୃତ୍ତି ରାକ୍ଷସ କରି ପକାଏ। ଏହି ବାକ୍ୟଟି କେଉଁ ଗ୍ରନ୍ଥରୁ ଆଣିତ? ଏହାର ସଠିକ ଉତ୍ତରଟି ହେଲା ପ୍ରଥମ, ସରି, ଏହାର ପ୍ରଥମ ଅପସନ ହେଲା ଶକୁନ୍ତଳା, ଦ୍ୱିତୀୟ ଅପସନ 6 ମାଣ 8 ଗୁଣ୍ଠ, ତୃତୀୟ ଅପସନ ଦାନାପାଣି, ଚତୁର୍ଥ ଅପସନ ହେଉଛି ଯନ୍ତ୍ରାରୂଢ଼। ଏହାର ସଠିକ ଉତ୍ତରଟି ହେଉଛି ଦ୍ୱିତୀୟ ଅପସନ 6 ମାଣ 8 ଗୁଣ୍ଠ। 43 ନମ୍ବର ପ୍ରଶ୍ନକୁ ଯିବା। ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି କାହାର? ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି କାହାର? ପ୍ରଥମ ଅପସନ ହରେକୃଷ୍ଣ ମହତାବ, ଦ୍ୱିତୀୟ ଅପସନ ମନ୍ମଥ ଦାସ, ତୃତୀୟ ଅପସନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଚତୁର୍ଥ ଅପସନ କରୁଣା ସାଗର ବେହେରା। ଏହାର ସଠିକ ଉତ୍ତରଟି ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଇତିହାସ ଓ କିମ୍ବଦନ୍ତୀ ଗ୍ରନ୍ଥଟି ଲେଖିଛନ୍ତି। ବର୍ଷା ଋତୁ ନିଷ୍ଠୁର ମର୍ମମ କେଉଁ ଆଧୁନିକ କବିତାରୁ ଆଗତ? ବାଜି ରାଉତ, ଦ୍ୱିତୀୟ ଅପସନ ଟିକି ବୋହୂଟି, ତୃତୀୟ ଅପସନ କାଳପୁରୁଷ, ଚତୁର୍ଥ ଅପସନ ବସୁସେନ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ କାଳପୁରୁଷ। 45 ନମ୍ବର ପ୍ରଶ୍ନ, ଫତୁରାନନ୍ଦ କେଉଁ ସ୍ରଷ୍ଟାଙ୍କ ଛଦ୍ମନାମ? ପ୍ରଥମ ଅପସନ ରାମଚନ୍ଦ୍ର ମିଶ୍ର, ଦ୍ୱିତୀୟ ଅପସନ ଶ୍ୟାମସୁନ୍ଦର ମିଶ୍ର, ତୃତୀୟ ଅପସନ ସୌଭାଗ୍ୟ କୁମାର ମିଶ୍ର, ଚତୁର୍ଥ ଅପସନ କୃପାସିନ୍ଧୁ ମିଶ୍ର। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ ରାମଚନ୍ଦ୍ର ମିଶ୍ର। 46 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଠିକ ଅର୍ଥ ସଂକୋଚନ ଘଟିଛି? ତ ପ୍ରଥମେ ଅଛି କାଳି, ଦ୍ୱିତୀୟରେ ଅଛି ପଙ୍କଜ, ତୃତୀୟ ଅଛି ଗବେଷଣା, ଚତୁର୍ଥ ଅଛି ଦେଶ। ଏହାର ସଠିକ ଉତ୍ତରଟି ହେଉଛି ପଙ୍କଜ। 47 ନମ୍ବର ପ୍ରଶ୍ନକୁ ଯିବା। ଜଉଗଡ଼ ଶିଳାଲେଖ ସହିତ କେଉଁ ରାଜାଙ୍କ ନାମ ଜଡ଼ିତ? ଜଉଗଡ଼ ଶିଳାଲେଖ ସହିତ କେଉଁ ରାଜାଙ୍କ ନାମ ଜଡ଼ିତ? ପ୍ରଥମେ ହେଲା କୃଷ୍ଣଦେବରାୟ, ଦ୍ୱିତୀୟ ଅପସନ ଚନ୍ଦ୍ରଗୁପ୍ତ, ତୃତୀୟ ଅପସନ ଔରଙ୍ଗଜେବ, ଚତୁର୍ଥ ଅପସନ ଅଶୋକ। 47 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର ଥିଲା ଚତୁର୍ଥ ଅପସନ ଅଶୋକ। ରୁ କେଉଁ ବ୍ୟଞ୍ଜନ ଧ୍ୱନି? ପ୍ରଥମ ଅପସନ ଉତ୍କ୍ଷିପ୍ତ, ଦ୍ୱିତୀୟ ଅପସନ ସଂଘର୍ଷ, ତୃତୀୟ ଅପସନ ଲୋଡ଼ିତ, ଚତୁର୍ଥ ଅପସନ ଅଘୋଷ। ଏହାର ସଠିକ ଉତ୍ତରଟି ହେଲା ତୃତୀୟ ଅପସନ ଲୋଡ଼ିତ।
49 ନମ୍ବର ପ୍ରଶ୍ନ, ସିଂହ ହାତୀ ଠାରୁ ବଳୁଆ, ହାତୀ ଠାରୁ କେଉଁ ବିଭକ୍ତି? ପ୍ରଥମ ଅପସନ ଦ୍ୱିତୀୟା, ଦ୍ୱିତୀୟ ଅପସନ ପଞ୍ଚମୀ, ତୃତୀୟ ଅପସନ ସପ୍ତମୀ, ଚତୁର୍ଥ ଅପସନ ତୃତୀୟା। ଏହାର ସଠିକ ଉତ୍ତରଟି ହେଲା ଦ୍ୱିତୀୟ ଅପସନ ପଞ୍ଚମୀ। 50 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକର ରଚୟିତା କିଏ? ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ପୁସ୍ତକ କିଏ ଲେଖିଛନ୍ତି? ପ୍ରଥମ ଅପସନ କୁଞ୍ଜବିହାରୀ ତ୍ରିପାଠୀ, ଦ୍ୱିତୀୟ ଅପସନ ଧନେଶ୍ୱର ମହାପାତ୍ର, ତୃତୀୟ ଅପସନ ସତ୍ୟନାରାୟଣ ରାଜଗୁରୁ, ଚତୁର୍ଥ ଅପସନ ବାସୁଦେବ ସାହୁ। ଏହାର ସଠିକ ଉତ୍ତରଟି ହେଲା କୁଞ୍ଜବିହାରୀ ତ୍ରିପାଠୀ। ଆଲକାତରା କି ପ୍ରକାର ଶବ୍ଦ? ପ୍ରଥମ ଅପସନ ଜାବନିକ, ଦ୍ୱିତୀୟ ଅପସନ। 51 ନମ୍ବର ପ୍ରଶ୍ନଟି ହେଲା, ଆଲକାତରା କି ପ୍ରକାର ଶବ୍ଦ? ପ୍ରଥମ ଅପସନ ଜାବନିକ, ଦ୍ୱିତୀୟ ଅପସନ ଦେଶଜ, ତୃତୀୟ ଅପସନ ଇଂରାଜୀ, ଚତୁର୍ଥ ଅପସନ ପର୍ତ୍ତୁଗୀଜ। ଏହାର ସଠିକ ଉତ୍ତରଟି ହେଲା ଚତୁର୍ଥ ଅପସନ ପର୍ତ୍ତୁଗୀଜ। 52 ନମ୍ବର ପ୍ରଶ୍ନ ହେଲା, ପ୍ରଶ୍ନକାଳ ଅନୁସାରେ ଉପନ୍ୟାସ ଗୁଡ଼ିକ ସଜାଇ ଦିଅ। ପ୍ରଥମେ ଅଛି କୁନ୍ତି କୁନ୍ତଳା ଶକୁନ୍ତଳା, ଦ୍ୱିତୀୟରେ ଅଛି ଭ୍ରାନ୍ତି, ତୃତୀୟରେ ରାଣୀ ଶ୍ୟାମାବତୀ, ଚତୁର୍ଥରେ ଅଛି ଚୋରାବାଲି। ଏହାକୁ କ୍ରମ ଅନୁସାରେ ସଜେଇଲେ ପ୍ରଥମେ ଆସିଯିବ ଭ୍ରାନ୍ତି, ପ୍ରଥମେ ଆସିବ, ଦ୍ୱିତୀୟରେ ଆସିଯିବ ଚୋରାବାଲି, ତୃତୀୟରେ ଆସିବ କୁନ୍ତି କୁନ୍ତଳା ଶକୁନ୍ତଳା ଏବଂ ଚତୁର୍ଥରେ ଆସିବ ରାଣୀ ଶ୍ୟାମାବତୀ। ଏହାର ସଠିକ ଅପସନଟି ହେବ 3। 53 ନମ୍ବର ପ୍ରଶ୍ନକୁ ଯିବା। ଗ୍ରନ୍ଥ ଗୁଡ଼ିକୁ ପ୍ରକାଶ କାଳ ଅନୁସାରେ ସଜେଇବା। ପ୍ରଥମେ ଅଛି ଫଟାମାଟି, ଦ୍ୱିତୀୟରେ ଅଛି କୁଳବୃଦ୍ଧ, ତୃତୀୟରେ ଶତାବ୍ଦୀର ସୂର୍ଯ୍ୟ, ଚତୁର୍ଥରେ ନେତି ନେତି। ପ୍ରଥମେ ଆସିବ ଫଟାମାଟି, ଦ୍ୱିତୀୟରେ ଆସିଯିବ ନେତି ନେତି, ତୃତୀୟରେ ଆସିବ କୁଳବୃଦ୍ଧ, ଚତୁର୍ଥରେ ଆସିବ ଶତାବ୍ଦୀର ସୂର୍ଯ୍ୟ। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ। 54 ପ୍ରଶ୍ନକୁ ଯିବା। ରାଜବଂଶ ମାନଙ୍କର ସମୟକ୍ରମ ନିର୍ଦ୍ଧାରଣ କର। ପ୍ରଥମେ ଅଛି ସୂର୍ଯ୍ୟବଂଶ, ଦ୍ୱିତୀୟରେ ଗଙ୍ଗବଂଶ, ତୃତୀୟରେ କେଶରୀ, ଚତୁର୍ଥରେ ଶୈଳଭବ ବଂଶ। ଏହାକୁ ସଜେଇଲେ ପ୍ରଥମେ ଆସିଯିବ ଶୈଳଭବ ବଂଶ, ତାପରେ ଆସିଯିବ ଆମର କେଶରୀ ବଂଶ, ତାପରେ ଆସିବ ଗଙ୍ଗବଂଶ, ତାପରେ ଆସିବ ସୂର୍ଯ୍ୟବଂଶ। ଏହାର ସଠିକ ଉତ୍ତରଟି ହେବ ପ୍ରଥମ ଅପସନ। ସମୟକ୍ରମ ଅନୁସାରେ ସଜେଇବା। ପ୍ରଥମେ ଆସିଛି ସମର ତରଙ୍ଗ, ଦ୍ୱିତୀୟ ପ୍ରେମ ପଞ୍ଚାମୃତ, ତୃତୀୟ ଅନଙ୍ଗ ରେଖା, ଚତୁର୍ଥରେ ପ୍ରେମ ଚିନ୍ତାମଣି। ଏହାକୁ କ୍ରମାନ୍ୱୟରେ ସଜେଇଲେ ପ୍ରଥମେ ଆସିଯିବ ଅନଙ୍ଗ ରେଖା, ଦ୍ୱିତୀୟରେ ଆସିଯିବ ପ୍ରେମ ପଞ୍ଚାମୃତ, ତୃତୀୟରେ ଆସିଯିବ ପ୍ରେମ ଚିନ୍ତାମଣି, ଚତୁର୍ଥରେ ଆସିବ ସମର ତରଙ୍ଗ। ଏହାର ସଠିକ ଅପସନଟି ହେବ ପ୍ରଥମ। 55 ପ୍ରଶ୍ନକୁ ଯିବା। ନିମ୍ନ ଅଳଙ୍କାରିକ ମାନଙ୍କୁ କାଳାନୁକ୍ରମିକ ଭାବରେ ସଜେଇବା। ଆଚାର୍ଯ୍ୟ ଦଣ୍ଡୀ, ଆଚାର୍ଯ୍ୟ କୁନ୍ତକ, ରୁଦ୍ରଟ, ଆନନ୍ଦ ବର୍ଦ୍ଧନ। ଏହାକୁ କ୍ରମାନ୍ୱୟରେ ସଜେଇଲେ ପ୍ରଥମେ ଆସିବ ଆଚାର୍ଯ୍ୟ ଦଣ୍ଡୀ, ଦ୍ୱିତୀୟରେ ଆସିବ ରୁଦ୍ରଟ, ତୃତୀୟରେ ଆସିବ ଆନନ୍ଦ ବର୍ଦ୍ଧନ, ଚତୁର୍ଥରେ ଆସିବ ଆଚାର୍ଯ୍ୟ କୁନ୍ତକ। ଏହାର ସଠିକ ଉତ୍ତରଟି ପ୍ରଥମ ଅପସନ। 57 ନମ୍ବର ପ୍ରଶ୍ନକୁ ଯିବା। ସଚି ରାଉତରାୟଙ୍କର ନିମ୍ନ କବିତା ସଂକଳନ ଗୁଡ଼ିକ ପ୍ରକାଶ କାଳ ଅନୁସାରେ ସଜେଇବା। ପ୍ରଥମେ ଅଛି ବାଜି ରାଉତ, ଦ୍ୱିତୀୟରେ ପୂର୍ଣ୍ଣିମା, ତୃତୀୟରେ ପଲ୍ଲୀଶ୍ରୀ, ଚତୁର୍ଥରେ ଅଭିଯାନ। ଏହାକୁ କ୍ରମାନ୍ୱୟରେ ସଜେଇଲେ ପ୍ରଥମେ ଆସିଯିବ ପୂର୍ଣ୍ଣିମା, ଦ୍ୱିତୀୟରେ ଆସିବ ଅଭିଯାନ, ତୃତୀୟରେ ଆସିବ ପଲ୍ଲୀଶ୍ରୀ, ଚତୁର୍ଥରେ ଆସିବ ବାଜି ରାଉତ। ଏହାର ସଠିକ ଉତ୍ତରଟି ହେବ ଦ୍ୱିତୀୟ ଅପସନ। 58 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଓ ଖ ସ୍ତମ୍ଭକୁ ମିଳନ କରିବା। କ ସ୍ତମ୍ଭରେ ଅଛି ବଳରାମ ଦାସ, ଖ ସ୍ତମ୍ଭ ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଖ ସ୍ତମ୍ଭରେ ଅଛି ଗରୁଡ଼ ଗୀତା, ଅମରକୋଷ ଗୀତା, ଦାରୁବ୍ରହ୍ମ ଗୀତା, ପ୍ରେମ ଭକ୍ତି ବ୍ରହ୍ମ ଗୀତା। କ ସ୍ତମ୍ଭରେ ଅଛି କବି ମାନଙ୍କର ନାମ ବା ଲେଖକ ମାନଙ୍କର ନାମ, ଖ ସ୍ତମ୍ଭରେ ଅଛି ତାଙ୍କର କୃତିତ୍ୱ। ଏହାକୁ ଯଦି ଆମେ ମେଳ କରିବା, ପ୍ରଥମେ ବଳରାମ ଦାସଙ୍କର ଅମରକୋଷ ଗୀତା, ଜଗନ୍ନାଥ ଦାସଙ୍କର ଜଗନ୍ନାଥ ଦାସଙ୍କର ଦାରୁବ୍ରହ୍ମ ଗୀତା ଏବଂ ଅଚ୍ୟୁତାନନ୍ଦଙ୍କର ଗରୁଡ଼ ଗୀତା, ଯଶୋବନ୍ତଙ୍କର ପ୍ରେମ ଭକ୍ତି ଗୀତା। ଏହାର ସଠିକ ଉତ୍ତରଟି ହେବ ତୃତୀୟ ଅପସନ, ସରି, ଦ୍ୱିତୀୟ ଅପସନ। 59 ନମ୍ବରକୁ ଯିବା। କ ସ୍ତମ୍ଭର ପୁସ୍ତକ ସହିତ ଖ ସ୍ତମ୍ଭର ଲେଖକ ମାନଙ୍କର ସମ୍ପର୍କ ନିରୂପଣ କରିବା। କ ସ୍ତମ୍ଭରେ ଅଛି ଓଡ଼ିଆ ଲିପି ଓ ଭାଷା, ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ, ଓଡ଼ିଆ ଭାଷାର ରୂପତତ୍ଵ, ଓଡ଼ିଆ ଲିପିର କ୍ରମ ବିକାଶ। ଖ ସ୍ତମ୍ଭରେ ଅଛି ବେଣୀମାଧବ ପାଢ଼ୀ, ସତ୍ୟନାରାୟଣ ରାଜଗୁରୁ, ଖଗେଶ୍ୱର ମହାପାତ୍ର, କୁଞ୍ଜବିହାରୀ ତ୍ରିପାଠୀ। ଏହାକୁ ଯଦି ଆମେ ସଜେଇବା ତାହେଲେ ଓଡ଼ିଆ ଲିପି ଓ ଭାଷା ଏହା ହେଉଛି ଖଗେଶ୍ୱର ମହାପାତ୍ରଙ୍କ ଲେଖା। ଓଡ଼ିଆ ଭାଷା ଓ ଲିପିର ବିବର୍ତ୍ତନ ଏହା ହେଉଛି କୁଞ୍ଜବିହାରୀ ତ୍ରିପାଠୀଙ୍କର ଲେଖା। ଓଡ଼ିଆ ଭାଷାର ରୂପତତ୍ଵ ଏହା ହେଉଛି ବେଣୀମାଧବ ପାଢ଼ୀଙ୍କର। ଓଡ଼ିଆ ଲିପିର କ୍ରମ ବିକାଶ ଏହା ହେଉଛି ସତ୍ୟନାରାୟଣ ରାଜଗୁରୁଙ୍କର ଲେଖା। ତ ସଠିକ ଉତ୍ତରଟି ହେଉଛି ଚତୁର୍ଥ ଅପସନ। 60 ନମ୍ବର ପ୍ରଶ୍ନକୁ ଯିବା। 60 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ଖ ସ୍ତମ୍ଭ ଗୁଡ଼ିକ ଉପନ୍ୟାସ ଗୁଡ଼ିକ ସଜେଇବାର ଅଛି ସ୍ଥାନ ଅନୁସାରେ। ପ୍ରଥମେ କ ସ୍ତମ୍ଭରେ ଅଛି ଶିରିପୁର, ପାଟଳି ଗାଁ, ହୁମୁରା, ଡିମ୍ରିଗୁଡା। ଖ ସ୍ତମ୍ଭରେ ଅଛି ଦିଗଦିହୁଡ଼ି, ଶିବ ଭାଇ, ବୁନ୍ଦାଇ ପାଣି, ମାଟି ମଟାଳ। ଶିରିପୁର ଏହାର ସଠିକ ଉତ୍ତରଟି ହେବ ବୁନ୍ଦାଇ ପାଣି। ପାଟେଳି ଗାଁ ଏହାର ସଠିକ ଉତ୍ତରଟି ହେଉଛି ମାଟି ମଟାଳ। ହୁମୁରା ଦିଗଦିହୁଡ଼ି, ଡିମ୍ରିଗୁଡା ଶିବ ଭାଇ। ଏହାର ସଠିକ ଉତ୍ତରଟି ହେବ ତୃତୀୟ ଅପସନ। 61 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା। କବିତା 1969, ପୂର୍ବାପର, ଧାନ ସାଉଁଟା ଝିଅ, ଚଣ୍ଡାଳ। ଖ ସ୍ତମ୍ଭରେ ଅଛି ଆଶୁତୋଷ ପରିଡ଼ା, ଜଗନ୍ନାଥ ପ୍ରସାଦ ଦାସ, ସଚି ରାଉତରାୟ, ହୃଷିକେଶ ମଲ୍ଲିକ। କବିତା 1969 ଏହା ସଚି ରାଉତରାୟଙ୍କ ଦ୍ୱାରା ରଚିତ। ପୂର୍ବାପର ଏହା ଜଗନ୍ନାଥ ପ୍ରସାଦ ଦାସଙ୍କ ଦ୍ୱାରା ରଚିତ। ଧାନ ସାଉଁଟା ଝିଅ ଏହା ହୃଷିକେଶ ମଲ୍ଲିକଙ୍କ ଦ୍ୱାରା ରଚିତ। ଚଣ୍ଡାଳ ଆଶୁତୋଷ ପରିଡ଼ାଙ୍କ ଦ୍ୱାରା ରଚିତ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମ ଅପସନ। 62 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଖ ସ୍ତମ୍ଭ ଗ୍ରନ୍ଥ ଜୀବନୀ ଗୁଡ଼ିକ ଦିଆହେଇଛି ଲେଖକଙ୍କର। କ ସ୍ତମ୍ଭରେ ଅଛି ଶ୍ରୀ ପଠାଣି ପଟ୍ଟନାୟକ, ଖ ସ୍ତମ୍ଭରେ ଡକ୍ଟର ମଧୁସୂଦନ ପତି, ଶ୍ରୀମତୀ ସାରଳା ଦେବୀ, ଡକ୍ଟର ବନମାଳୀ ରଥ। ଖ ସ୍ତମ୍ଭରେ ଅଛି ରାୟ ରାମାନନ୍ଦ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, କବି ମନୀଷୀ ନୀଳକଣ୍ଠ, ଭକ୍ତ କବି ମଧୁସୂଦନ ରାଓ। ଏହାକୁ ଯଦି ଆମେ ମେଳ କରିବା, ଶ୍ରୀ ପଠାଣି ପଟ୍ଟନାୟକ କବି ମାନସୀ ନୀଳକଣ୍ଠ, ଡକ୍ଟର ମଧୁସୂଦନ ପତି ଭକ୍ତ କବି ମଧୁସୂଦନ ରାଓ, ଶ୍ରୀମତୀ ସାରଳା ଦେବୀ ରାୟ ରାମାନନ୍ଦ, ବନମାଳୀ ରଥ ସଚ୍ଚିଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା। ଏହାର ସଠିକ ଉତ୍ତରଟି ହେଉଛି ତୃତୀୟ ଅପସନ। 63 ନମ୍ବର ପ୍ରଶ୍ନକୁ ଯିବା। ଉପଯୁକ୍ତ ଚରିତ୍ର ଆଉ ନାଟକ ଗୁଡ଼ିକ ଦିଆହେଇଛି, ତାକୁ ମେଳ କରିବା। କ ସ୍ତମ୍ଭରେ ଅଛି ଇଚ୍ଛାମତୀ, ଅଜନ୍ତା, ରାଣୀ, ଦେବୀ। ଖ ସ୍ତମ୍ଭରେ ଅଛି ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ତଟ ନିରଞ୍ଜନା, ଜଣେ ରାଜା ଥିଲେ, ଶବବାହକ ମାନେ। ଚରିତ୍ର ଏବଂ ନାଟକ। କ ସ୍ତମ୍ଭରେ ଅଛି ନାଟକ, ଖ ସ୍ତମ୍ଭରେ ଅଛି ସରି, କ ସ୍ତମ୍ଭରେ ଅଛି ଚରିତ୍ର, ଖ ସ୍ତମ୍ଭରେ ଅଛି ନାଟକ। ପ୍ରଥମେ ଦେଖିବା ଇଚ୍ଛାମତୀ, ଏହା ହଉଛି ତଟ ନିରଞ୍ଜନ ନାଟକ। ଅଜନ୍ତା, ଅଜନ୍ତା ହଉଛି ଶବବାହକ ମାନେ। ରାଣୀ ହଉଛି ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ, ଦେବୀ ହଉଛି ଜଣେ ରାଜା ଥିଲେ। ଏହାର ସଠିକ ଅପସନଟି ହେଉଛି ଚତୁର୍ଥ ଅପସନ। 64 ନମ୍ବର ପ୍ରଶ୍ନକୁ ଯିବା। 64 ନମ୍ବର ପ୍ରଶ୍ନରେ କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମେଳଣ କରିବାର ଅଛି। କ ସ୍ତମ୍ଭରେ ଅଛି ବିଜୟ ପ୍ରସାଦ ମହାପାତ୍ର, ଗୋଲକ ବିହାରୀ ଧଳ, ଖଗେଶ୍ୱର ମହାପାତ୍ର, କୁଞ୍ଜ ବିହାରୀ ତ୍ରିପାଠୀ। ଖ ସ୍ତମ୍ଭରେ ଅଛି ଦକ୍ଷିଣାଞ୍ଚଳୀୟ ଓଡ଼ିଆ, Origin and Development of Oriya Language and Script, Odia ଭାଷା ବିଭବ, ଧ୍ୱନି ବିଜ୍ଞାନ। ଏହାକୁ ଯଦି ଆମେ ମେଳ କରିବା, ଦ୍ୱିତୀୟ ସରି ବିଜୟ ପ୍ରସାଦ ମହାପାତ୍ର ଓଡ଼ିଆ ଭାଷା ବିଭବ, ଗୋଲକ ବିହାରୀ ଧଳ ଧ୍ୱନି ବିଜ୍ଞାନ, ଖଗେଶ୍ୱର ମହାନ୍ତି ଦକ୍ଷିଣାଞ୍ଚଳୀୟ ଓଡ଼ିଆ, Kunja Bihari Tripathi Origin and Development of Oriya Language and Script। ଏହାର ସଠିକ ଅପସନଟି ହେବ ଦ୍ୱିତୀୟ ଅପସନ। 65 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଲେଖକ ଅଛି ଓ ଖ ସ୍ତମ୍ଭରେ ଉପଯୁକ୍ତ ସମ୍ପୃକ୍ତି ବା ଜଡ଼ିତ ତାଙ୍କ ସହିତ ମେଳ କରିବା। କ ସ୍ତମ୍ଭରେ ଅଛି ମଧୁସୂଦନ ରାଓ, ସଚ୍ଚିଦାନନ୍ଦ ରାଉତ, ସଚି ରାଉତ ରାଓ, ଗଙ୍ଗାଧର ମେହେର, ରାଧାନାଥ ରାୟ। କ ସ୍ତମ୍ଭରେ ଅଛି କୋଭିଡ, ଭବଭୂତି, ଉପନିଷଦ, ମାୟୋକ୍ଲୋଭିକ୍ସ। ତାହେଲେ କ ସ୍ତମ୍ଭରେ ଥିବା ମଧୁସୂଦନ ରାଓ ଉପନିଷଦ ସହିତ ମେଳ ହେବ, ସଚ୍ଚିଦାନନ୍ଦ ରାଉତ ରାୟ ମାୟୋକ୍ଲୋଭିକ୍ସ, ଗଙ୍ଗାଧର ମେହେର ଭାବଭୂତି ସରି ଭବଭୂତି, ରାଧାନାଥ ରାୟ ଓଭିଡ। ଏହାର ସଠିକ ଅପସନଟି ହେବ ଦ୍ୱିତୀୟ ଅପସନ। 66 ନମ୍ବରକୁ ଯିବା। 66 ନମ୍ବରରେ ଉପସ୍ଥାପନ, ସ୍ଥାପନା ଓ ଯୁକ୍ତି ଦିଆହେଇଛି, ଆସେସନ ଆଣ୍ଡ ରିଜନିଂ। ତାହେଲେ ନିମ୍ନରେ ଦୁଇଟି ମନ୍ତବ୍ୟ ରହିଛି, ପ୍ରଥମଟି ଏ ଓ ଦ୍ୱିତୀୟଟି ଆର୍। ବିକଳ୍ପ ଗୁଡ଼ିକ ଅଛି, ଉତ୍ତର ଲେଖିବା। ଦୁଃଖ ହିଁ ସତ୍ୟ, ଦୁଃଖର ପରା ପ୍ରଖରତା ହିଁ ପ୍ରକୃତ ବିଜ୍ଞାନ, ଦୁଃଖର ବିସ୍ତାର ହିଁ ଦର୍ଶନର ସାର, ଦୁଃଖର ପରିବର୍ଦ୍ଧନ ହିଁ ପ୍ରକୃଷ୍ଟ ଧର୍ମ ସାଧନ। ଯୁକ୍ତି, ଧର୍ମ କହିଲେ ଦୁଃଖର ପଞ୍ଚଭୂତ ରୂପ, ସେଥିରୁ ବ୍ୟକ୍ତିର ଉପଲବ୍ଧି ଗଭୀରତର ହୁଏ, ଏହା ହିଁ ତାକୁ ପ୍ରକୃତ ଜ୍ଞାନ ସମ୍ପର୍କରେ ଧାରଣା ଦିଏ। ଏହାର ସଠିକ ଉତ୍ତରଟି ହେଉଛି ଯେ ଉଭୟ ଆସେସନ ଆଉ ରିଜନିଂ ଦୁଇଟି ଯାକ ଯଦି ମେଳ କରିବା ତାହେଲେ ଦୁଇଟି ଯାକ ଠିକ। ତାହେଲେ ଚତୁର୍ଥ ଅପସନ ଉଭୟ ଏ ଆଉ ଆର୍ ଉଭୟ ଠିକ। 67 ନମ୍ବରକୁ ଯିବା। ପ୍ରୀତି ଅନେକ ପରିମାଣର ଆତ୍ମପ୍ରସାଦ ଆଣେ, ଅବଶ୍ୟ ମାନବର ଏଥିରେ ଆନନ୍ଦ ହୁଏ, ମାତ୍ର ପ୍ରକାଶ ନହେଲେ ପ୍ରୀତି ପ୍ରିୟମାଣର ବିଷୟ କୌଣସି ଉପକାର କରେ ନାହିଁ। ପ୍ରକାଶିତ ପ୍ରୀତି ଅମୂଲ୍ୟ, ମାତା ଏହି ପ୍ରୀତିର ଅବତାର। ଯୁକ୍ତି ହେଉଛି ମଣିଷ ଆତ୍ମପ୍ରସାଦ ପାଇଁ କେବଳ ପ୍ରୀତି ହିଁ କାରଣ, ଏହା ବ୍ୟତୀତ ମାନବ ଆନନ୍ଦ ଲାଭ କରିପାରେ ନାହିଁ। ଏହାର ସଠିକ ଉତ୍ତରଟି ହେଉଛି ପ୍ରଥମଟି ଆସେସନଟି ଠିକ ଅଛି, କିନ୍ତୁ ତାର ରିଜନିଂ ଯୋଉ ଅଛି ତାହା ହଉଛି ଭୁଲ। ତେଣୁ ପ୍ରଥମ ଅପସନଟି ଠିକ ଉତ୍ତର ହବ। ଏହାପରେ 68 ନମ୍ବର ପ୍ରଶ୍ନକୁ ଯିବା। ସ୍ଥାପନାରେ ଦେଇଛି, ବ୍ୟକ୍ତିର ବୁଦ୍ଧି ଯଦି ସ୍ଥିର ଓ ବ୍ୟବସ୍ଥିତ ନ ରହେ, ଯଦି ସବୁ ଦିଗ ପ୍ରତି ସତର୍କ, ସାବଧାନ ଓ ନିରପେକ୍ଷ ନ ରହେ ଏବଂ ତାର ହୃଦୟ ଯଦି ଶୁଭ ଭାବନା ପୂର୍ଣ୍ଣ, ଆତ୍ମସଚେତନ ଓ ଶୁଭାବେଗ ଯୁକ୍ତ ନ ରହେ ଏବଂ ବ୍ୟକ୍ତି ଯଦି ଆପଣାର କାର୍ଯ୍ୟ, ଚିନ୍ତା, ଭାବ ବେଶ ଜନିତ ଭୁଲ ଠିକ ଗୁଡ଼ିକ ବିଶ୍ଳେଷଣ କରି ବୁଝିବାରେ ତତ୍ପରତା ନ ଦେଖାଦିଏ, ତାହେଲେ ସେହି ବ୍ୟକ୍ତିର ହୃଦୟରେ କାଣ୍ଡଜ୍ଞାନ ଆଦୌ ଉଦିତ ବା ଜାଗ୍ରତ ହେବ ନାହିଁ। ଏହାର ଯୁକ୍ତିରେ ହେଉଛି ବ୍ୟକ୍ତିର ଉପଯୁକ୍ତ ତତ୍ପରତା ଫଳ ହିଁ ସଂସାରର ସାହଚର୍ଯ୍ୟ ଓ ସମ୍ପ୍ରୀତି ସ୍ଥାପନ ହୋଇପାରିବ, ଅନ୍ୟଥା ବ୍ୟକ୍ତିର ଅବକ୍ଷୟ ସହିତ ସାଂସାରିକ ଅବକ୍ଷୟ ନିଶ୍ଚିତ। ଏହାର ସଠିକ ଉତ୍ତର ହେଉଛି ଉଭୟ ସ୍ଥାପନା ଓ ଯୁକ୍ତି ଉଭୟ ଠିକ। ତେଣୁ ତୃତୀୟ ଅପସନଟି ଏହାର ଠିକ ହେବ। 69 ନମ୍ବର ପ୍ରଶ୍ନକୁ ଯିବା। ଯୌବନ ଓ ପ୍ରଣୟର ବର୍ଣ୍ଣ ଗନ୍ଧ ସବୁକୁ ଉତ୍ତମ ରାଗ ରାଗିଣୀରେ ପ୍ରକାଶ କରି ଉପେନ୍ଦ୍ର ସଙ୍ଗୀତ ସମଗ୍ର ଓଡ଼ିଶାରେ ଏ ପର୍ଯ୍ୟନ୍ତ ଜନପ୍ରିୟ ରହିଛି? ଏହାର ଯୁକ୍ତି ହେଉଛି ଉପେନ୍ଦ୍ରଙ୍କ ଜନପ୍ରିୟତା ଏକମାତ୍ର କାରଣ ସେ ଯୌବନର ଗାଥା ଗାନ କରିଛନ୍ତି। ଏହାର ସଠିକ ଉତ୍ତର ଉଭୟ ଭୁଲ, ସରି, ଉଭୟ ଭୁଲ ନୁହେଁ, କେବଳ ଆର ଭୁଲ ବା ଯୁକ୍ତିଟି ଭୁଲ, ସ୍ଥାପନଟି ଠିକ। 17 ନମ୍ବର ପ୍ରଶ୍ନକୁ ଯିବା। କର୍ମ ଜୀବନକୁ ଯୌବନର ପ୍ରେରଣା ଅତ୍ୟଧିକ ଭାବରେ ନିୟନ୍ତ୍ରିତ କରେ। ଜଗତରେ ସୌନ୍ଦର୍ଯ୍ୟକୁ ସ୍ପଷ୍ଟ ରୂପେ ପ୍ରକାଶ କରିବା ଯୌବନ କେବଳ ସମର୍ଥ ହୋଇଥାଏ। ଏହାର ଯୁକ୍ତି ହେଉଛି ଜଗତରେ କର୍ମ କରିବାର ପ୍ରକୃଷ୍ଟ ବେଳ ଯୌବନ। ଯୌବନରେ ଥାଏ ଅନୁରାଗ ଓ ସାମର୍ଥ୍ୟ। ଏହାର ଯଦି ଦେଖିବା ସ୍ଥାପନ ଆଉ ଯୁକ୍ତି ଉଭୟ ଠିକ ଅଛି, ତେଣୁ ପ୍ରଥମ ଅପସନଟି ଏହାର ଠିକ ହେବ।